ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଇଏ ହେଉଛନ୍ତି ଜନ୍ମରୁ ହାରି ଯାଇଥିବା ଲୋକ।
ଆଜ୍ଞା, 5 ତାରିଖ ପାଖରୁ ବିଧାନସଭାର ଶେଷ ଅଧିବେଶନ ଆରମ୍ଭ ହେଉଛି। ଆଜି ନ୍ୟୁଜ୍ ପେପରରେ ବାହାରିଛି, 68 ଜଣ ବିଧାୟକ ସେମାନେ 2019ରୁ ଆଉ ବିଧାନସଭା ମାଟି ମାଡ଼ୁନାହାନ୍ତି। ଏଇଥିପାଇଁ କାରଣ ସେମାନଙ୍କର ଟିକଟ କଟିଯିବ ବୋଲିକି ସେମାନେ କନଫର୍ମ ହେଇଗଲେଣି। ପୁଣି ସେଇ ଯେଉଁ ଟିକଟ ଯେଉଁମାନଙ୍କର କଟିବ, 2024 ଇଲେକ୍ସନରେ ସେମାନେ କିଛି ଗୋଟେ ବୁମେରାଙ୍ଗ ମାନେ ସାବ୍ୟସ୍ତ ହେଇପାରିବେ କି କିଛି କାର୍ଡ଼ ଗୋଟେ କିଛି ଖେଳିପାରିବେ ନା ଗୋଟେ ନୂଆ ଖେଳ ଖେଳିପାରିବେ? କ'ଣ ଭାବୁଛନ୍ତି ଆପଣ?
ରାଜନୀତି କାହାର ବୋପା ଜାଗିରଦାରୀ ନୁହଁ। ଲୋକ ପ୍ରତିନିଧି ଲୋକେ ଯାହାକୁ ପଠେଇବେ ସିଏ ହିଁ ହେବ। ଏଇଟା ହେଉଛି ପ୍ରଥମ କଥା। ତାପରେ କେହି କେହି ଭାବନ୍ତି ମଲା ପରେ ମୋତେ ମୋକ୍ଷ ପ୍ରାପ୍ତି ହେବ ନା ନାହିଁ, ୟା ପରେ କେଉଁ ଜନ୍ମରେ ମୁଁ ଅବତାରିତ ହେବି। ତା ପୂର୍ବରୁ ଭାବିବା ଦରକାର, ମୁଁ ଯେତେବେଳେ ବଞ୍ଚିଥିଲି ସେତେବେଳେ ମୋ ଭିତରେ ପ୍ରାଣ ଥିଲା ନା ନାହିଁ। ଖୋକା ଭାଇର ଗୋଟେ ଗୀତ ଅଛି, ହାରି ଯାଇଥିବା ଲୋକର କି ଅଛି, ଜିଲେ ଜିଲା ନହେଲେ ନାହିଁ। ଇଏ ହେଉଛନ୍ତି ଜନ୍ମରୁ ହାରି ଯାଇଥିବା ଲୋକ। ଆପଣମାନେ ବିଭିନ୍ନ ଫଟୋ ଦେଖିଥିବେ, ପୋଷ୍ଟ ଦେଖିଥିବେ, ସେମାନେ ଇମିଡ଼ିଏଟଲି କେମିତି ନିଜ ଶରୀରକୁ ପୁରା ମାଟିରେ ମିଶାଇ ଦେଇପାରନ୍ତି, ଲୋଟି ଯାଇପାରନ୍ତି, ଆଣ୍ଠେଇବାକୁ କହିଲେ ଶୋଇପଡ଼ନ୍ତି, ଠିଆ ହେଇତା କହିଲେ ଆଣ୍ଠେଇ ପଡ଼ନ୍ତି। ଏବଂ ତାର ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ଗୋଟେ ସମାବେଶ କରିଥିଲା ବରମୁଣ୍ଡାରେ, ଆପଣ ମନେ ଥିବ, ସେ ପ୍ରଥମେ କହିଲେ ଆଗ ବସ୍ ଉଠିବ। ଇଏ ସବୁ ହେଉଛନ୍ତି ବସ୍ ଉଠବା ବିଧାୟକ। ଏଗୁଡ଼ାକ ଥିଲେ କେତେ, ଗଲେ କେତେ। ଏଗୁଡ଼ାକ ନା ବିଧାୟକ ଲିଷ୍ଟରେ ଥିଲେ ନା ଲୋକପ୍ରତିନିଧି ଲିଷ୍ଟରେ ଥିଲେ। ଯଦି ସବୁତକ ବିଜେଡ଼ି ବିଜେପି ବିଧାୟକଙ୍କୁ ଟିକଟ ନ ମିଳେ ତାହେଲେ ଆହୁରି ଭଲ। କିନ୍ତୁ ବଡ଼ କଥା ହେଉଛି ୟା ପରେ ଯିଏ ଆସିବ ସେ ଲୋକପ୍ରତିନିଧି ହେଇପାରିବ ନା ନାହିଁ। ଏଗୁଡ଼ାକ କେଉଁ ଲିଷ୍ଟ ନଥିଲେ, ତାଲିକାରେ ନଥିଲେ, ନଡ଼ିଆଞ୍ଚୁ ଖୁରୁଡ଼ ଏଗୁଡ଼ାକ।
ତାହେଲେ ଏଇ ଯେଉଁ ବିଧାୟକମାନେ କିଛି ଆଶଙ୍କା କରୁଛନ୍ତି, ଆମର ଏଇ ଯେଉଁ ବିଧାନସଭା ଶେଷ ବିଧାନସଭା, ଏ ଶେଷ ବିଧାନସଭାରେ ଆମେ ଯାହା କହିବୁ ଏ ଶେଷ ଥର ପାଇଁ କହିବୁ, ୟା ପରେ ଆଉ ଆମ ବିଧାନସଭା ମାଟି ବୋଧେ ଆମେ ମାଡ଼ି ପାରିବୁନି। କ'ଣ କହିବେ ଏଇ ପ୍ରସଙ୍ଗରେ?
ଏଗୁଡ଼ା କ'ଣ କରିପାରିବେ କହିଲେ? ଏଗୁଡ଼ା ଥିଲାବେଳେ କ'ଣ କରିପାରିବେ? କବାଡ଼ି ଖେଳ ଜାଣିନାହାନ୍ତି, ଏ ବା ମ୍ୟୁଜିକ୍ ଚେୟାର ଖେଳ ଜାଣିନାହାନ୍ତି, ଇଏ କ'ଣ ଚେସ୍ ଖେଳ ବିଷୟରେ ଆଲୋଚନା କରିବେ? ଏଗୁଡ଼ାକ ଯାଆନ୍ତୁ, ଏଗୁଡ଼ାକ ଓଡ଼ିଶାର କଳଙ୍କ। ଏଇ ବିଧାୟକମାନଙ୍କ ଲାଗି ଓଡ଼ିଶା ବିକାଶ କରିପାରିଲା ନାହିଁ, ଏ ବିଧାୟକମାନଙ୍କ ଲାଗି ଆମ ଘରର ପିଲା ଚାକିରି ପାଇଲା ନାହିଁ, ଏଇ ବିଧାୟକମାନଙ୍କ ଲାଗି ଏକ ନମ୍ବର ହାଟକୁ ଯାଆନ୍ତୁ, ପରିବା ଦର ସଉଦା ଦର ଯାହା ବଢ଼ିଛି, ଏଇ ବିଧାୟକମାନଙ୍କ ପାଇଁ ଆମ କଲେଜରେ ମାଷ୍ଟର ନାହିଁ, ଏଇ ବିଧାୟକମାନଙ୍କ ପାଇଁ ଆମ କଲେଜରେ ସ୍କୁଲ ନାହିଁ। ଏଗୁଡ଼ାକ ହେଉଛନ୍ତି ଓଡ଼ିଶା ପାଇଁ ଅଭିଶାପ। ଏଗୁଡ଼ା ଯଦି ସମସ୍ତେ ବି ଚାଲିଯିବେ ତାହେଲେ ବି ଓଡ଼ିଶାରେ କିଛି କ୍ଷତି ହେବାର ନାହିଁ।